ଏ ନିର୍ବାଚନ ପାଇଁ ସେ ଟଙ୍କା ଦଉଛନ୍ତି, ଏଇଟା ଲାଞ୍ଚ। ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ, ଲୋକମାନଙ୍କୁ, ଛାତ୍ରମାନଙ୍କୁ ଇଏ ଲାଞ୍ଚ ଦେଇକିରି ଭୋଟ ନେବା ପାଇଁ ବସିଛନ୍ତି। ଏଇଟା କେବେ ହେବେ ଲୋକ ଜାଣି ସାରିଲେଣି। ନବୀନ ବାବୁଙ୍କୁ ଯାହା ଟଙ୍କା ଦେବେ ଲୋକ ନେବେ, କିନ୍ତୁ ଓଲଟା ଭୋଟ ଦେବେ।
ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର କେବେ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତି ନାହିଁ। ଏ ପ୍ରକାର ଅନେକ ଲୋକାଭିମୁଖୀ ଯୋଜନା ବିଗତ ଦିନମାନଙ୍କରେ ଆସିଛି। ଆଗକୁ ମଧ୍ୟ ଏ ପ୍ରକାର ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ସରକାର ଦ୍ୱାରା କରାଯିବ। ତ ତାକୁ ନିର୍ବାଚନ ସହିତ ଯୋଡ଼ିବା ଉଚିତ ନୁହଁ। କିନ୍ତୁ ନିଶ୍ଚୟ ଗୋଟାଏ ଜିନିଷ ଯାହା ଉପଲବ୍ଧି କରାଯାଉଛି, ଯାହା ଉପଲବ୍ଧ କରାଯାଉଛି ରାଜ୍ୟରେ, ଯେ କାଳିଆ ଯୋଜନାରେ ଚାଷୀମାନଙ୍କର ଯେଉଁ ପ୍ରକାର ଭାବରେ ହିତକର ଯୋଜନା ରହିଛି, ଚାଷୀମାନଙ୍କର ବିକାଶ ପାଇଁ ଯୋଜନା ରହିଛି, ସଶକ୍ତିକରଣ ପାଇଁ ଯୋଜନା ରହିଛି, ଏହି ଯୋଜନାଟିକୁ ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି, ସମର୍ଥନ ଜଣାଉଛନ୍ତି ଏବଂ ତାକୁ ଆଗେଇ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।